ନମସ୍କାର। ଆଜି ଆମେ ଗୋଟେ ନୂଆ ଆଇଟମ୍ ବନେଇବାକୁ ଯାଉଛୁ। ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ ଆପଣମାନେ ଆପଣଙ୍କ ଘରେ ବନେଇକି ନିଶ୍ଚିତ ଖାଇବେ। ଟେଷ୍ଟ କେମିତି ଲାଗୁଛି ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ରେସିପିର ନାମ ହେଉଛି ମୁଢ଼ି ବରା। ଦେଖନ୍ତୁ କେମିତି ବନା ହେଉଛି। ଆଜି ଆଳୁ ଭଜା ହେଇସାରିଲାଣି ଆଉ ଶାଗ ଭଜା ହେଇସାରିଲାଣି। ଏଠି ମୁଁ କ୍ଷୀର ଦୁହିଁକି ଆଣିକି ରଖିଛି। ଆଉ ଏଠି ଆଳୁ ମଟର ତରକାରୀ ଆଜି ରାତିକି ହେବ ବୋଲି ବତୁରା ହେଇଛି। ଆଉ ଆଜି ଗୋଟେ ନୂଆ ଆଇଟମ୍ କରାହେବ, ତ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ସେୟାର କରିବି। ଏଠି ମୁଁ ଚାଉଳ ବତୁରେଇ ଦେଇଛି, କରିଲା ବେଳକୁ ମୁଁ ପୁଣି ଦେଖେଇବି। ଆଉ ଏଠି ଶାଗ ଖରଡ଼ା ହେବା ପାଇଁ ମାନେ ଚାଉଳ ଆଣିଛି, ଭଜା ହେବ। ଭାତ ବି ହେଇସାରିଲାଣି, ଖାଲି ଶାଗ ଖରଡ଼ା ହେବ, ଖାଇବା ହେବ ପଖାଳ। ଏଥିରେ ଆମେ ଚାଉଳ ବଟା ନେଇଛୁ ଆଉ କଟା ପିଆଜ, ଧଣିଆ ପତ୍ର, ଭେରସୁଙ୍ଗା ପତ୍ର, ଛୋଟ ଛୋଟ କଟା ନଡ଼ିଆ ଆଉ ରସୁଣ ଛେଚା, ଅଦା ଛେଚା, କଞ୍ଚା ଲଙ୍କା କଟା ଆଉ ଜିରା। ଯେତେବେଳେ ପିଠଉ ବଟା ହେବ ସେଥିରେ ଜିରା ଆଉ ରସୁଣ କଞ୍ଚା ଲଙ୍କା ବାଟିଦେବେ। ତାପରେ ରାଶି ପଡ଼ିଲେ ଟେଷ୍ଟଟା ଅଧିକ ବଢ଼ିଆ ଲାଗିବ। ରାଶି ବି ପକେଇଛୁ। ଏସବୁ ଆମେ ମିକ୍ସ କରିଦେଇଛୁ, ଗୋଳେଇକିରି ଅପା ବନେଇବେ। ଆଉ ମୁଢ଼ି ବରା ଯେହେତୁ ମୁଢ଼ି ପାଇଁ ଏଠି ପାଣି ଆଣିକି ଆମେ ରଖିଦେଇଛୁ। ମୁଢ଼ି ବାଲି ବାହାରିବା ପାଇଁ ସେଥିପାଇଁ ଧୋଇ ଦେଇକି ଚିପୁଡ଼ିକିରି ସେଥିରେ ମିଶା ହେବ। ଟିକେ ହାତ ମାରି ଧୋଇଦେଲେ ଧୂଳିଟା ତଳକୁ ପଳାଇବ। ଯେହେତୁ ମୁଢ଼ିଟା ବାଲିରେ ଭଜା ହେଉଛି, ବାଲି ବାଲି ଲାଗିପାରେ, ସେଥିପାଇଁ ମୁଢ଼ି ବରାର ଟେଷ୍ଟଟା କମିଯିବ ବାଲିଆ ଲାଗିଲେ, ସେଥିପାଇଁ ଧୋଇଦେଲେ। କଞ୍ଚା ଆସିବ 2000 ଚିପୁଡ଼ି ଦେବି।
ଅଳ୍ପ ଟିକେ, ଏତେ ନୁହଁ।
ଅଳ୍ପ, ଅଧା।
ଏତେ ନୁହଁ।
ଏତେ ବି ନୁହଁ। ହେତିକି ଦେ, ହେତିକି, ହେତିକି, ହେତିକି ଦେ। ଏଟା ଖାଲି ଟିକେ ବାସ୍ନା ବାହାରିବ।
ହେଇଗଲା କଣ?
ହେଟା ଚାଉଳ ବଟା। ଶୁଣିଦେଇ ସବୁ ଜାଣିଦେବୁ। ଆଉ ବରାର
ଚାଉଳ ପୁରା କୁଟା ଏଇଟା ଜୁଆଣି ପଡ଼ିଛି। ମୁଁ ଖାଲି ମୋଟେ ପିଇ ପାରୁନି। ମୁଁ କାଳୁ ଉଠି ଯାଉଛି ଖାଲି ପିଇଲେ।
ମୋଟା କରନି।
ବେଶୀ ମୋଟା ଅଛି।
ଘଷିକି।
ମୁଢ଼ି ବରା ପ୍ରସ୍ତୁତ ହେଇଯାଇଛି। ଏବେ ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଟେଷ୍ଟ କର ଟିକେ। ଟେଷ୍ଟ ବଢ଼ିଆ ଲାଗୁଛି।
One taste.
ଆଉ ଟିକେ ଲୁଣ ପକା ଡାଲିରେ, ଏଇ ଯୋଉ ତରକାରୀ।
ଯେମିତି କହିଲା ଔଷଧ ଗଛରେ ଆମର ବାଇଗଣ।